ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଏଇଟା ତ ବୋଧେ ଲାଲି ଚନ୍ଦନଟା ଆଉ। ଆବେ, ଏଇଟା କଣ ନେଳିଆଟା ବେ?
ଆବେ, ଏଇଟା ଶଳା ନେଳି ଚନ୍ଦନଟା ବୋଧେ। ଆବେ, ଏଟା ଶଳା କାଜୁ ଗଛଟା।
ଚାଲ ଚାଲ, ଲାଲି ଚନ୍ଦନ ଖୋଜ।
ଆବେ, ଆଉ ଯାଇ ହବନି, ଗୋଡ଼ କାଟିଲାଣି, ବସ ଏଠି।
ଆବେ, କଷ୍ଟ କଲେ କୃଷ୍ଣ ମିଳିବ ବେ।
ଆବେ, କଷ୍ଟ କଲେ କୃଷ୍ଣ ମିଳିବନି, ଚନ୍ଦନ କାଟ।
କାଟୁଛି ଯଦି ନାଚ ବେ।
1 2 3 4 5।
ତମ ଏ ଝାଟିଆ ଗୁଣ୍ଡା ଗଲା।
ଝାଟିଆ କହିବୁ, ଖାଲି ଝାଟିଆ ରାଙ୍ଗା କହିଲା ବୋଲି ତାକୁ
ଝାଟିଆ, କୋଉଠି ଅଛୁ? ହଁ।
ପିଟିବି ମୁଠିଆ ଠିଆ ମାଧିଆ, କୁହନା ମତେ।
ଭାଇରୁ ରକ୍ତ ବାହାରିଲା, ରକ୍ତ ବାହାରିଲା।
ଭାଇ, ଏମାନଙ୍କୁ ବାଡ଼ଉଛ କଣ ପାଇଁ?
ଆମେ ବାଡେଇବୁ ନା ଆଉ ତ ଏଟା କଣ ଗେଲ କରିବୁ?
ଆରେ, ଝାଟିଆକୁ ଝାଟିଆ କହୁନା, ଆଉ ଇଏ କଣ?
ଝାଟିଆ।
ରହିଲା ବିରାଡ଼ିଆରୁ ରମ୍ପା, ରମ୍ପାରୁ କାଦୁଆ, କାଦୁଆରୁ ଆମ୍ବନାଳି, ତା କରିବ ଏ ବାଉରି ମୁଣ୍ଡା। ବାଉରି ମୁଣ୍ଡା, ବୋପା ବେତାଳ ମୁଣ୍ଡା।
ନା ନା, ଏଟା କାହିଁ ଛାଡ଼ିଲୁ? କହିଲୁନି ସୁକୁଟି ମୁଣ୍ଡା। ଆଉ ଛାଡ଼େ, ଏଟା ଯିବୁ ଧଡ଼ିଆ ଦୋକାନକୁ ଯିବୁ, ଚାଉଳ ଧରିକି ଆଇବୁ।
ସାଇକେଲରେ ତ ତେଲ ନାହିଁ, ସାଇକେଲଟା କୁଆଡେ ଗଲା?
ବାରିଆଡ଼େ ଅଛି, ଯା ନେଇକି ଯିବୁ।
ଚାଲ। ଖଇନି ଟିକେ ଦେ।
କହିନି ନା, ମୋ ବାଳ ଖାଇବି।
ମାଧିଆ।
ରକେଟ ଖଇନି ଦେ ତ।
ରକେଟ ନାହିଁ, କ୍ଷେପଣାସ୍ତ୍ର ଅଛି।
ଆଉ କ୍ଷେପଣାସ୍ତ୍ର ଗୋଟେ ଦେ।
ସାଇକେଲ ସେଟା କଣ ଅଛି?
ଚାଉଳଟା ବାପା କହିଥିଲେ।
ପିଟିବି ମୁଠିଆ ଠିଆ ମାଧିଆ, କୁହନା ମତେ ଝାଟିଆ।
ଶଳା କ୍ଷେପଣାସ୍ତ୍ର କହି ରକେଟ ଦେଇଦେଲା ରେ ଶଳା। ବାପା କହିଥିଲା ଚାଉଳ ଆଣିବା ପାଇଁ, ମୁଁ ତାକୁ ବିକି ଖଇନି ଆଣି ତିଆରି। ବେ ଡାଡି ବେ।
ହଁ।
ତୁ କହିଥିଲୁ ଚାଉଳ ଆଣିବା ପାଇଁ, ମୁଁ ଶଳା ଗୋଟେ ରକେଟ ଖଇନି ଆଣି ତିଆରି।
ଆରେ, ତୁ କଣ କଲୁ? ମାସ ଯାକର ଚାଉଳ ବିକିଦେଲୁ, ଏବେ କଣ ବାଳ ଖାଇବୁ? ଝାଟିଆଟେ କିରେ?
ବାବା ବେ, ଝାଟିଆ କହିବୁନୁ। ବିରାଡ଼ିଆରୁ ରମ୍ପା, ରମ୍ପାରୁ କାଦୁଆ, କାଦୁଆରୁ ଆମ୍ବନାଳି, ଆହୁରି ମୁଣ୍ଡା କେମ୍ପେଇବ ନାହିଁ।
ଶଳା, ତୁ ତ ମା ପେଟରୁ କେମ୍ପା, କେମ୍ପେଇବ ନାହିଁ।
ହଁ, ଏଥର ଯାଉଛି ମୋ ନିଜ କୂଳରେ ଠିଆ ହେବି।
ହଉ ଯା। ଆରେ, ମୋ ଖଇନଟା କୋଉଠି ରଖିଛୁ କିରେ?
ଏଇନା ଏବେ ମୋ ବାଳ ଖଇନି।
ଆଉ କଣ କାଠ ଆଣୁଛୁ?
ନା, ଜୋତା ପଲିସ କରୁଛି।
ତୁ କାଠ ଆଣି ଆଣି ତୋ ଦେହରୁ ପାଣି ମରିଯିବ ପଛେ, ଘର ଗୋଟେ। ଚାଲ ଯିବା ଜଙ୍ଗଲ, ଲାଲ ଚନ୍ଦନ ବେପାର କରିବା।
ସତ କହୁଛୁ? ମହାରାଣୀର ବାପା ମା ଆଜ୍ଞା ବୋପା ଗୋଟେ ଖଇନି ଦେଖାଉଥିଲା, ମୁଁ ତାକୁ 10ଟା ଖଇନି ଫିଙ୍ଗିବି। ଚାଲ।
ଏ ନା, ମୁଁ ଆଉ ଚାଲି ହବନି, ମୁଁ ଯାଉଛି ଘରକୁ ପଳେଇବି।
ଆରେ, ତୁ କହିଲୁ ଲାଲ ଚନ୍ଦନ ବିକ୍ରି କରିବା, ଚୋରି କରିବା, ବଡ଼ ଲୋକ ହବା, ବର୍ତ୍ତମାନ କହୁଛୁ ପଳେଇବି ଘରକୁ।
ନାଇଁ, ବାଘ ବାହାରିବ।
ଶଳା, ବାଘକୁ ଡରିକି କହୁଛି ପଳେଇବୁ। ଯା, ପଳା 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 ପଳା। ଆବେ, ଆମେ ଯେତେବେଳେ ବଡ଼ ଲୋକି ହବା, ଏଇ ଜଙ୍ଗଲରେ ଗୋଟେ ପାର୍ଟି କରିବା, ଭୋଜି କରିବା, ବାଘ ବାଘୁଣୀ କି ନଚେଇବା, ପଇସା ଦବା, ବାଘ ବାଘୁଣୀ ନାଚିବେ, ଆମେ ଦେଖିବା। ଯା, ନ ଦେଖିବା ନାହିଁ, ଯା, ପଳା ପଳା।
ଭାଇ ଭାଇ, ମୁଁ ବି ଯିବି ହାରି।
ତୁ ବି ପଳେଇବୁ? ଯା ଯା।
ଝାଡ଼ା ଯିବି।
ଯିବୁ, ଯା, ଝାଡ଼ା ଫେରିକି
ହଉ ହଉ, ଦିଅ ଟିକେ।
ଶଳା, ସବୁବେଳେ ତ ସେଇଟା ଦରକାର, ନହେଲେ ଝାଡ଼ା ହୁଏ ନା ଆଉ। ଆବେ ରହବେ, ମୁଁ ବି ଯିବି। ଆରେ, ପାଣି ବୋତଲ ଦେ ରେ।
ଭାଇ, ପାଣି ତ ଆମେ ଆଣିନେ। ଭାଇ, ଏଇଟା ଗୋଟେ ପାଣି।
ହଉଛି ନା ବେ?
ହଁ, ଚେଷ୍ଟା ଚାଲିଛି, ଚାଲିଛି।
ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟାର ଫଳ ମିଠା ହୋଇଥାଏ।
ବେ ପୁଷ୍ପା ଭାଇ।
କଣ ବେ?
ବେ, ବାଘକୁ ଡରୁଛୁ ବେ?
ବେ, ମୁଁ ପୁଣି ତାକୁ ବାଘକୁ ଡରିବି? ଇଆଡ଼ିଆରୁ ରମ୍ପା, ରମ୍ପାରୁ କାଦୁଆ, କାଦୁଆରୁ ଆମ୍ବନାଳି, ନାଚ କରୁଛେ ବାଉରି ବେ। ବାଉରି ପୁଣି ବାଘକୁ ଡରିବ?
ପୁଷ୍ପା ଭାଇ, ବାଘକୁ ଡରିଗଲ କି?
ନାଇଁ ବେ।
ଆରେ ଭାଇ, ତମ ନ ଧୋଇ ମୋର କାହିଁ ଧୋଉଛ?
ଭାଇ, ଡ୍ରାଗନ କୁ ଦେ, ଟାଇଗର କୁ ଦେ, ଡ୍ରାଗନ କୁ ଦେ, ଡ୍ରାଗନ କୁ ଦେ, ଟାଇଗର କୁ ଦେ, ଟାଇଗର କୁ ଦେ।
ଆବେ ଶଳା, ଇଏ ଏଠି ଡ୍ରାଗନ ଟାଇଗର ହଉଛି ଶଳା, ଆମେ ହେଠି ଡରୁଛେ ଶଳା। ଯାବେ ଶଳା। ଭାଇମାନେ ନମସ୍କାର, ଫାଇନାଲି ଆମ ଭିଡ଼ିଓଟି ଶେଷ ହେଇଯାଇଛି।
ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍ ଆଉ ସବସ୍କ୍ରାଇବ କରିବା ଲାଗି ବି ଭୁଲିବେନି।
କମେଣ୍ଟ ମାଧ୍ୟମରେ ଜଣେଇବା ନିଶ୍ଚୟ।
ଫୁଲ୍ ଟୁ ଏନ୍ଜୟ, ବାଏ।